ଭାଉଜ, କି ନଉଛୁ ରେ? ଶୁଖୁଆ କେତେ ଲେଖାଏଁ ଗୋ?
ସେଇଟା।
20 ଟଙ୍କା। ଆଉ ଏଇଟା? ଏଇଟା 20। ସେଇଟା ବି। ଆପଣଙ୍କର ଟିକେ ଦୋକାନର ଭ୍ୟୁ ଟିକେ କହିବେ ଟିକେ, କେମିତି ସେଲିଂ ଚାଲିଛି ଆଉ?
ଆଜ୍ଞା, ଚାଲିଛି ମକର ବଜାର ବର୍ତ୍ତମାନ।
କୁରକୁଟି କେତେ ଲେଖା ଦଉଛ ଗୋ? 140 ଟଙ୍କା। କେତେ ଲେଖା ଭାଇ, ଡ୍ରେସ୍ କେତେ ଲେଖା ନଉଛ? ଦିଟାକୁ 100 ଟଙ୍କା।
କଟନ ମାଲ, ଖାଲି କଟନ ମାଲ।
ଆଉ ରସା ଭାଇ ସହିତ ଟିକେ ଦେଖା ହେଇଗଲା। ଭାଇ, ଟିକେ ହାଇ କହିଦିଅ ଆମ ଚ୍ୟାନେଲ।
ଲାଇଭ୍ ମାରିଦେଇଛ?
ନା, ଲାଇଭ୍ ନାହିଁ। ଦହିବରା କେତେ ଲେଖା ନଉଛ?
ଦହିବରା ଆମର 20 ଟଙ୍କା।
ଆଉ କିଛି କିଣିଲ ନା? ଆମେ ତ ବୁଲାବୁଲି ପାର୍ଟି ଆଉ ଆମେ। ଆଉ ଘୁଗୁନି କେତେ ଲେଖା ଗୋ? 5 ଟଙ୍କା ଲେଖାଏଁ। ଦେଖିପାରୁଥିବେ କେତେ ଶସ୍ତା, ସୁନ୍ଦର, ମଜବୁତ ଅଛି। ତ hey guys, welcome to back my another vlog. ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସାତଭାୟା ହାଟ। ଆଉ ସାତଭାୟା ହାଟର ଦେଖିପାରୁଥିବେ ଭ୍ୟୁ କେମିତି, ପୁରା ଭିଡ଼, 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 ସବୁ ଜାଗାରେ ଭିଡ଼। ଆଉ ମୁଁ ଆପଣମାନଙ୍କୁ ସାତଭାୟା ହାଟର ଟୋଟାଲ ଭ୍ୟୁ ଦେଖେଇବି ଆଜି, କାହିଁକି ନା ଆଜି ପାଖରୁ ଆଉ 9 ଦିନ ରହିଲା ମକର। ଆଉ ମକର ପାଇଁ ସମସ୍ତେ ଆସୁଛନ୍ତି ଆଉ ମାର୍କେଟିଂ ଚାଲିଛି ସବୁଆଡ଼େ। ଦେଖିପାରୁଥିବେ କେମିତି ମାର୍କେଟିଂ ଚାଲିଛି। ଆଉ ଏଇଟା ହେଉଛି ଗୋଟେ ଜାଗା। ତ ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି, ଏପଟ ଦେଖେଇବି ଆଉ ଏପଟ ବି ଦେଖେଇବି। ଭାଉଜ, କି ନଉଛୁ ରେ? ରୁହ। ସାତଭାୟା ହାଟକୁ ଆସିଛ ମାର୍କେଟିଂ କରତେ, ଆଉ ତୁମର ଟିକେ ଭିଡ଼ିଓ ନ ବନେଇଲେ କେମିତି ହବ? କି ନେଲେ କୁହ ଟିକେ, ଆମର ୟୁଟ୍ୟୁବରେ ବାହାରିବେ, ଟିକେ କୁହ କି କି ନେଲେ। ଆଳୁ, ବାଇଗଣ, ରମା। ଆଉ ଟିକେ ହାଇ କରିଦେ। ଏଇଆଡ଼େ କର ହାଇ। राम राम भैया, सिस्टम पाड़ देंगे। ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଠି ଆମର ସବୁ ସାଙ୍ଗାତ ମାନେ କେମିତି କିଣୁଛନ୍ତି। ଆଉ ସାଙ୍ଗାତ, ଟିକେ ହାଇ କରିଦିଅ ଟିକେ ଆମର ୟୁଟ୍ୟୁବ ଚ୍ୟାନେଲରେ। ଲାଇକ୍ କର। ଆଉ ତ ଫାଇନାଲି ଗାଇସ୍, ମୁଁ ଏବେ ଦେଖାଇବା ପାଇଁ ଯାଉଛି ଗୋଟେ ଦୋକାନ, ଯେଉଁଟାକି ଆମର ୟଙ୍ଗଷ୍ଟର ମାନେ ବହୁତ ପସନ୍ଦ କରନ୍ତି। ଏ ଦୋକାନକୁ ଦେଖିପାରୁଥିବେ। ଆଉ ଆମର ଏ ଦୋକାନରେ ସମସ୍ତେ ୟଙ୍ଗଷ୍ଟର ଲୋକମାନେ ସମସ୍ତେ ଆସନ୍ତି ଏଠି ଡ୍ରେସ୍ କିଣିବା ପାଇଁ। ଆଉ ଭାଇ, ଟିକେ ହାଇ କରିଦେବେ। ଆଉ ଆପଣଙ୍କର ଟିକେ ଦୋକାନର ଭ୍ୟୁ ଟିକେ କହିବେ ଟିକେ, କେମିତି ସେଲିଂ ଚାଲିଛି ଆଉ?
ଆଜ୍ଞା, ଚାଲିଛି ମକର ବଜାର ବର୍ତ୍ତମାନ। ଆଉ ବେପାର ଟିକେ ଡାଉନ ଅଛି, ଆର ପାଳି ପାଖରୁ ହୁଏତ ହେଇପାରେ। ଦେଖିବା କଣ ହଉଛି, ଦେଖିବା ଆଉ ଠାକୁରଙ୍କ ଆଶୀର୍ବାଦ ଆଉ।
ସମସ୍ତଙ୍କର ଏଇ ଦୋକାନ ପ୍ରତି ଆମର ସାତଭାୟାରେ ଆଉ ୟଙ୍ଗଷ୍ଟର ପିଲାମାନେ ସବୁ ଏଇଠୁ ଡ୍ରେସ୍ ରୁହନ୍ତି। ସବୁ ଡିଜାଇନ ଡିଜାଇନ ଡ୍ରେସ୍ ଏଇ ଦୋକାନକୁ ହିଁ ଆସିଥାଏ। ଆଉ ଏଇ ଦୋକାନରୁ ସବୁଠୁ ବେଶୀ ମାର୍କେଟିଂ କରନ୍ତି ପିଲାମାନେ ଆମର, ଦେଖିପାରୁଥିବେ।
ଆଜ୍ଞା, ୟଙ୍ଗ ମାସ୍ ମୋର ଆଜ୍ଞା।
ଏବେ ବି ଚାଲିଛି। ଫାଇନାଲି ଦେଖିପାରିବେ। ଆଉ ଏବେ ତ ଚାଲିଛି, ବୁଲାବୁଲି ଚାଲିଛି। ଆଉ ବୁଲିଲେ ସରିବ ନାହିଁ ହାଟ, ଏତେ ବଡ଼ ହାଟ, ବୁଲିଲେ ଟୋଟାଲି ସରିବ ନାହିଁ। ଆଉ ଆମର ପଛପଟେ ଅଛନ୍ତି ଭଉଁରୀ ଛୁଆ। ଆଉ ଦେଖିପାରୁଥିବେ, ଭଉଁରୀ ଛୁଆ ଟିକେ ହାଇ କରିଦିଅ। ଭଉଁରୀ ଛୁଆ, ଟିକେ ହାଇ କର। ହାଇ, ହାଇ। ସେ ବହୁତ ଛୋଟ ଛୁଆ, ଲାଜ କରୁଛନ୍ତି, ଆଉ ସେ କରିବେ ନାହିଁ ଏବେ ହାଇ। ଆଉ ଆକାଶ ସିଆଡ଼େ ଗଲୁ ଭାଇ? ଆଗରେ, ଆଗରେ, ଆଗରେ। ପାର ହେଇଛି କି ଆକାଶ? ତ ଦେଖିପାରୁଥିବେ କେମିତି ଭିଡ଼ ହେଇଛି ବ୍ୟାକ୍ ସାଇଡ଼୍ରେ। ଆଉ ଏପଟେ ଆମେ ଚା ପିଏ, ଏଠି ଦେଖିପାରୁଥିବେ। ଡିଟେଲ୍ସରେ କହିବି, ଏଠି ଆମେ ଚା ପିଏ ସବୁଦିନ। ଆଉ ତ ଆଜି ଆମେ ପିଇବାନି, ପରେ ପିଇବା। ଆଜି ଆମେ ବ୍ଲଗ୍ କରିବାରେ ଟିକେ ବ୍ୟସ୍ତ ଅଛେ। ଦେଖିପାରୁଥିବେ କେମିତି ଗାଇସ୍ ପୁରା ଭିଡ଼ ହେଇଛି। ତ ଭିଡ଼ ବି କମିଗଲାଣି, କାହିଁକିନା ସକାଳୁ ସବୁ ଅଲରେଡ଼ି ମାର୍କେଟିଂ ସରିଛି ସମସ୍ତଙ୍କର। ଆଉ ଏବେ ଟିକେ ଭିଡ଼ କମି କମି ଆସୁଛି। ଭାଇ, ଦହିବରା କେତେ ଦଉଛ? ଦହିବରା କେତେ ଟଙ୍କା ନଉଛ?
ଦହିବରା ଆମର 20 ଟଙ୍କା।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ସାତଭାୟା ହାଟରେ ମଧ୍ୟ ଦହିବରା ବିକ୍ରି ହେଉଛି ଆଉ ସମସ୍ତେ ଦହିବରା ଖାଉଛନ୍ତି। ଆଉ ଆମେ ଖାଇଛେ ଆଗରେ, ବଟ୍ ଏବେ ଖାଇବାନି। ତ ଆଜି କେବଳ ଭିଉ ପାଇଁ ଆଜି କରାହେଉଛି ଭିଡ଼ିଓ। ତ ଦେଖିପାରୁଥିବେ ଆମର ସାଙ୍ଗ ଟୁଡୁ ଆଜି ଦେଖା ହେଇଗଲା ଆଉ ବୁଲାବୁଲି ଚାଲିଛି।
ବହୁତ ଦିନ ପରେ।
ଆଉ କିଛି କିଣିଲ ନା?
ଆମେ ତ ବୁଲାବୁଲି ପାଟି ଆଉ ଆମେ ଆଉ କି କିଣିବା?
କିଣାକିଣି ନାହିଁ ନା?
ନା।
ଆମେ ଲାଷ୍ଟ ଫାଇନାଲ ହାଟରେ କିଣିବା।
ଆମର ଫାଇନାଲ ହାଟରେ କିଣାକିଣି ହବ, କପଡ଼ା ଫପଡ଼ା ସବୁ ଆଉ।
ଭଲ କଥା ଆଉ। ଫାଇନାଲି ଦେଖିପାରୁଥିବେ କେମିତି ବରା ଫରା ସବୁ ବିକ୍ରି ହେଉଛି। ଆଉ ତ କାଷ୍ଟମର ଏବେ ସରିଯାଇଛନ୍ତି। ତ ଏଠି ପୁହା ସବୁ ବିକ୍ରି ହେଉଛି, ପୁହା ସବୁ ଗଛ ପୁହା ବିକ୍ରି ହେଉଛି। ତ ଫାଇନାଲି ଗାଇସ୍, ଟିକେ ଏବେ ଆମେ ଟିକେ ପରିବା ମାର୍କେଟକୁ ଟିକେ ଯିବା। ତ ପରିବା ମାର୍କେଟରେ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଲାଇନ୍ ଲାଇନ୍ ବସି ସବୁ ପରିବା, A to Z ପରିବା ଆପଣମାନେ ପାଇପାରିବେ ଏଇ ହାଟରେ। ଆଉ ସାତଭାୟା ହାଟ କହିବା ପାଇଁ ଗଲେ ଖାଲି ଚିକେନ୍ ନୁହେଁ, ମଟନ୍ ମଧ୍ୟ ବହୁତ ଶସ୍ତାରେ ମିଳେ, 650 ଟଙ୍କା କେଜି, ଯେଉଁଟାକି ଆପଣଙ୍କ ବାରିପଦାରେ 750, 800 ଟଙ୍କା ରହୁଛି। ତ ଆପଣମାନଙ୍କୁ ମୁଁ ଭିଉ ଦେଖେଇବି, ତ ପରେ ଦେଖେଇବି। ତ ଏବେ ଆମେ ପରିବା ମାର୍କେଟକୁ ଆସିଛେ। ତ ପରିବା ମାର୍କେଟରେ ଆପଣମାନଙ୍କୁ ଦେଖେଇବି ଭିଉ। ତ ଦେଖିପାରୁଥିବେ ପରିବା କେମିତି ବିକ୍ରି ହେଉଛି। ମାଲ ବହୁତ ପଡ଼ିଛି, ବଟ୍ ବିକ୍ରି ହେଉନି, କାହିଁକି ନା ସକାଳୁ ସବୁ ମାର୍କେଟିଂ ସରିଛି ଆଜି, ତ ସେଇଥିପାଇଁ ବିକ୍ରି ଟିକେ କମ୍ ହେଉଛି। ଦେଖିପାରୁଥିବେ, ସବୁ ସାଇଡ଼ରୁ ଦେଖେଇବି ଆପଣମାନଙ୍କୁ କେମିତି ମାର୍କେଟ ବସିଛି, ତ କେମିତି ବିକ୍ରି କରୁଛନ୍ତି। ପୁରା ଗଦା ଗଦା ମାଲ ପଡ଼ିଛି, କିନ୍ତୁ ବିକ୍ରି ହେଉନି, କାହିଁକିନା ସକାଳୁ ସବୁ ମାର୍କେଟିଂ ସରିଛି। ଗାଇଜ୍, ଆମେ ଦେଖିପାରୁଥିବେ ଆମେ ଟିକେ ଶୁଖୁଆ ମାର୍କେଟକୁ ପଳେଇ ଆସିଛେ। ଆଉ ଶୁଖୁଆରେ କେମିତି ଏଠି ଦୁକ୍ତା ବସିଛି, ଦୁକ୍ତା ଯେଉଁଟାକି ଦେଶୀ ଦୁକ୍ତା। ଆଉ ଏ ଶୁଖୁଆ ନେବା କି ଆମେ? ପଚାରିଦେବା ଶୁଖୁଆ କେତେ ରେଟ୍ ଅଛି। ପଚାର ପଚାର।
କେତେ ହେଲା?
ଶୁଖୁଆ କେତେ ଲେଖାଏଁ କହୁ?
ସେଇଟା।
20 ଟଙ୍କା। ଆଉ ଏଇଟା? ଏଇଟା 20, ସେଇଟା ବି 20।
ହଁ, ଏଟା ବି 20, ସେଟା ବି 20। ଏଟା 30 ଟଙ୍କା ହବ, ଏଟା 25 ଟଙ୍କା।
30 ଟଙ୍କା, 25 ଟଙ୍କା, ଶସ୍ତା ଅଛି। ବଟ୍ ଆମେ ନେବା କୋଉଟା?
ଭଲ କେ
ଟିକେ ବାଛି ଦିଅ ନା, ଆମେ ତ ବାଛିତେ ଜାଣିନି। ଶୁଖୁଆ ଟିକେ ବାଛି ଦିଅ। କୋଉ ଶୁଖୁଆ ଟିକେ ଭଲ କରି ଟିକେ କହିଦିଅ ଟିକେ ଆମକୁ।
ଦେବି, କିନ୍ତୁ ସେଟା
ହଉ, ତୁମର ଶୁଖୁଆ ଟିକେ ଦେଖାଅ କିଏ।
ଏଇଠୁ ଆଣିଛୁ।
କେମିତିକା?
ମୁଁ ଦେଖୁଛି।
ଫାଇନାଲି ଗାଇଜ, ଆମେ ଶୁଖୁଆ ତ ଚିହ୍ନି ଜାଣିପାରୁନି କିଏ ନେବା। ତ ଦେଖିପାରୁଥିବେ ଏଇ ଶୁଖୁଆ ଗୁଡ଼ାକ, ଏଇ ଶୁଖୁଆ ଗୁଡ଼ାକ ଯାହା କପି ପେଷ୍ଟ କରିଦେବା। ତ ଏଇଗୁଡ଼ାକ ହିଁ ଆମେ ନେବା। ତ କି ନା ଏଇଟା, ଏଇ ଶୁଖୁଆଟା ନା?
ଖଇରୀ ତେଲ ପାପଡ଼ି।
ଖଇରୀ ତେଲ ପାପଡ଼ି, ବାସ୍। କି ନାମ ରେ ଭାଇ!
ତେଲ ବାହାରିବ।
ତେଲ ବାହାରିବ ନା?
ସେଇଗା।
ହଁ।
ସେଇଗା ନା।
ଏଇଟା 100 ନେବ 30 ଟଙ୍କା, 50 ହେଲେ 20 ଟଙ୍କା ନେବେ। 50 ହେଲେ 20 ଟଙ୍କା, 100।
ହଁ, ମଉସା, କୁରକୁଟି କେତେ ଲେଖା ଦଉଛ ଗୋ? 140 ଟଙ୍କା। ରେକର୍ଡ଼ିଂ ଚାଲିଛି, ତାପରେ ଏଡ଼ିଟିଂ କରିକି ୟୁଟ୍ୟୁବରେ ଛଡ଼ାଯିବ ଆଉ।
ଆରେ, ଏରକମ ସବୁ ହାଟ ମାରବ ନା, ଭଲ ହେଲା, ଭିଉ ବି ବଢ଼।
ହଁ, ଏଇଟା ତ ଆମର ସାତଭାୟା ହାଟଟା ମେନ୍ ହାଟଟା ଏଇଟା। ଆଉ ଏଇଠି ମାରି ଦିଆଯାଏ।
ଇଏଟା ଆଣି ଆସିବ ନା ଗୋଟେ?
ସେଇଟା ଆଣିଥିଲି ଯେ, ମାନେ ଏଇଟା ମାନେ କି ହେଉଛି କ'ଣ, ଏଇଟା କର୍ଭ ଡିସପ୍ଲେଟା ନା, ଜାକି ହେଲା ମାନେ ଡିସପ୍ଲେ ଖରାପ ହେଇଯିବ। ତାପରେ ଏଇଟା ଯେହେତୁ ତାର ୱାଇଡ଼ ଆଙ୍ଗେଲଟା ଅଧିକା ଅଛି, ତ ୱାଇଡ଼ ଆଙ୍ଗେଲଟାରେ ଏଇଟା ହାତରେ ହେଲେ ବି ଚଳିବ କାମ। ସେଇଟା ଆର କମ୍ ଦାମିକିଆ ଜାଗା ମୋବାଇଲ, ତ ସେଇଟା ମାନେ ନିହାତି ଷ୍ଟିକ୍ ଦରକାର ଟିକେ। ଷ୍ଟିକ୍ ନହେଲେ ଦୂରରୁ କଭର କରିଦେବ, ତାହେଲେ କଭର ହେଇଯିବ। ହଉ, ତାହେଲେ ଆମେ ଆସେ। ଫାଇନାଲି ଦେଖିପାରୁଥିବେ, ଦଶା ଭାଇ ସହିତ ଦେଖା ହେଇଗଲା ଆମର, ଯେଉଁଟାକି ଆମର ସେ ବହୁତ ହେଲ୍ପ କରନ୍ତି ସମସ୍ତଙ୍କୁ, ଯେଉଁଠିକି ଗଲେ ବି ହେଲ୍ପ କରନ୍ତି। ଆଉ ଟ୍ୟାକ୍ସ ତ ଲାଗିଛି, ସେଥିପାଇଁ ରେଟ୍ ଅଧିକା ଅଛି ନା, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲାଗିଛି। ହଉ, ଠିକ୍ ଅଛି। ନେବାନି, ପଚାରିଦେଲେ ଟିକେ ରିଭ୍ୟୁଟା କେତେ ରେଟ୍ ବୋଲି।
କେତେ ଆସିବ?
ତ ଏଇଠି ବହୁତ ଭିଡ଼ ହେଇଛି, ଦେଖିଦେବା ଟିକେ କ'ଣ ହେଉଛି ଏଇଠି। ସବୁ ଏଇଠି କ'ଣ ହେଇଛି ଡ୍ରେସ୍।
କେତେ ଲେଖା ଭାଇ ଡ୍ରେସ୍ କେତେ ଲେଖା ନଉଛ?
ଦିଟାକୁ 100, ଦିଟାକୁ 100।
ଦିଟାକୁ 100 ଟଙ୍କା।
କଟନ ମାଲ, ଖାଲି କଟନ ମାଲ 7 କିଲୋ ଭାଇ।
କଟନ ମାଲ ଦିଟାକୁ 100 ଟଙ୍କା ଦଉଛ। ପିସ୍ ଗୁଡ଼ାକ ତ ଭଲ ଦେଖାଯାଉଛି, ବଟ୍ କେମିତି ଭିଡ଼ ଅଛି ଦେଖିପାରୁଥିବେ, ଶସ୍ତା ସୁନ୍ଦର ମଜବୁତ।
100ରେ 2, 100ରେ 2, ଖାଲି କଟନ ବାଲା, ଖାଲି କଟନ ବାଲା।
ତ ଭାଇଙ୍କୁ ଆସି ଏଠି ପଚାରିଲେ ତ ବିଲାତି କେଜି କେତେ ନା, ଭାଇ କହିଲେ ଯେ 15 ଟଙ୍କା। ତ ଦେଖିପାରୁଥିବେ ଆମ ଆକାଶ କେମିତି ବାଛୁଛନ୍ତି ସେ ବିଲାତିକୁ। 500 ନେବା ପାଇଁ ଆସିଛେ ଆମେ, 500 ନେବା, ଫ୍ୟାମିଲି ଛୋଟ। ଫାଇନାଲି ଦେଖିପାରୁଥିବେ କାକା ଆମର ଘୁଗୁନି ବିକୁଛନ୍ତି। ତ ଆମର କେତେଟା ଘୁଗୁନି ଯିବ ବଡ଼କୁନୁ? ଛଅଟା ଘୁଗୁନି, ପାଞ୍ଚଟା ଘୁଗୁନି ଯିବ। ତ ଘୁଗୁନି କ୍ୱାଲିଟି ଦେଖିପାରୁଥିବେ ଆପଣମାନେ, କ୍ୱାଲିଟି ଦେଖେଇବି ମୁଁ ଏବେ। ତ କାକା ଏବେ ବାଢ଼ୁଛନ୍ତି। ଆଉ ଘୁଗୁନି କେତେ ଲେଖା ଗୋ? 5 ଟଙ୍କା ଲେଖାଏଁ। ଦେଖିପାରୁଥିବେ କେତେ ଶସ୍ତା ସୁନ୍ଦର ମଜବୁତ ଅଛି। ଏସବୁ ଆମର ପ୍ଲେୟାର ଗୁଡ଼ାକ।